ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଭିଡ଼ିଓରେ ଜାଣିବା, ବନ୍ୟଜନ୍ତୁ ଯଦି ଆପଣଙ୍କର ଫସଲକୁ ନଷ୍ଟ କରିଦେଇଛନ୍ତି, ଯେମିତିକି ବାରହା, ହାତୀ କିମ୍ବା ବାଘ, କୌଣସି ବି ବନ୍ୟଜନ୍ତୁ ହୋଇପାରନ୍ତି, ତ ଆପଣଙ୍କର ଯେକୌଣସି ବି ଫସଲକୁ ନଷ୍ଟ କରିଦେଇଛନ୍ତି, ତେବେ ଆପଣ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ରହିଛି ଅନୁକମ୍ପା ଯୋଜନା, ସେଇ ଯୋଜନା ସାହାଯ୍ୟରେ କେମିତି ଆପଣ କମ୍ପେନସେସନ୍ ଏମାଉଣ୍ଟକୁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କର କ୍ଷତିପୂରଣକୁ ଦେଖି ଆପଣଙ୍କୁ ସରକାରଙ୍କ ତରଫରୁ କମ୍ପେନସେସନ୍ ଏମାଉଣ୍ଟଟି ଆପଣଙ୍କୁ ମିଳିଯିବ। ତ ଏଇ ଏମାଉଣ୍ଟକୁ ଆପ୍ଲାଏ କରିବା ପାଇଁ ଯୋଜନାରେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, କିଭଳି ଭାବରେ ଆପଣ ଅନଲାଇନରେ ଘରେ ବସି ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ। ଆପଣ ୱେବସାଇଟ୍ରେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଡେସ୍କଟପ୍ ବା ପିସିର ସାହାଯ୍ୟ ନେବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇ ଅନୁକମ୍ପା ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଅନୁକମ୍ପା LL Odisha. ତ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଆପଣ ସେମ୍ ପ୍ରୋସିଜରରେ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଡେସ୍କଟପ୍ ବା ପିସିରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ। ତ ପିସି ଏଥିପାଇଁ ଆପଣ ନିଜ କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରରେ ଯାଇ ଆପଣମାନେ ସର୍ଚ୍ଚ କରିନେବେ ଅନୁକମ୍ପା। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ ଅନୁକମ୍ପା, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ଏଇଭଳି ଭାବେ ଶୋ କରିବ ସିଟିଜେନ୍ ଆପ୍ଲିକେସନ୍ ଏବଂ ଆପଣଙ୍କୁ ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରୁଥିବ। ତ ଆପଣ ସିଟିଜେନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ନ୍ୟୁ ଆପ୍ଲିକେସନ୍ ପେଜ୍ଟି ପଳେଇ ଆସିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପ୍ଲିକାଣ୍ଟଙ୍କ ଇନଫର୍ମେସନ୍ ଦେବାକୁ ହେବ। ତ ଆପ୍ଲିକାଣ୍ଟଙ୍କ ଇନଫର୍ମେସନ୍ ଜାଗାରେ ଆପଣ ପ୍ରଥମେ ଆପ୍ଲିକାଣ୍ଟଙ୍କ ନେମ୍ ଦେବେ, ଦେନ୍ ତାଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବରଟି ଦେବେ। ଏଠି ଆପ୍ଲିକାଣ୍ଟଙ୍କ ଇମେଲ୍ ID ପଚାରୁଛି, ଆପଣ ବ୍ଲାଙ୍କ ଛାଡ଼ିଦେବେ। ଦେନ୍ ଏଠି ଆପ୍ଲିକାଣ୍ଟଙ୍କ ଏଜ୍ ପଚାରୁଛି, ତ ଏଠି ଆପଣ ଆପ୍ଲିକାଣ୍ଟଙ୍କ ଏଜ୍ଟିକୁ ଦେଇନେବେ। ଏଠି ଆପ୍ଲିକାଣ୍ଟଙ୍କ ଫାଦର୍ସ କିମ୍ବା ସ୍ପାଉସ୍ ନେମ୍ ପଚାରୁଛି, ତ ମେଲ୍ ହେଇଥିବେ ତେବେ ଫାଦର୍ସ ନେମ୍ଟିକୁ ଦେଇନେବେ, ଫିମେଲ୍ ହେଇଥିବେ ବେଲେ ତେବେ ଏଠି ଆପଣ ସ୍ପାଉସ୍ ନେମ୍ଟିକୁ ଦେଇନେବେ। ଦେନ୍ ଏଠି ଆପ୍ଲିକାଣ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟି ଏଣ୍ଟର କରିବାକୁ କହୁଛି, ତ ଆପଣ ବ୍ୟାଙ୍କ ଆକାଉଣ୍ଟର IFSC କୋଡ଼୍ଟିକୁ ଦେଇନେବେ। IFSC କୋଡ଼୍ଟି ଦେଇସାରିବା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ ଅଟୋମେଟିକାଲି ଚାଲି ଆସିବ। ଦେନ୍ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଚାରୁଛି, ତ ଆପଣ ନିର୍ଭୁଲ ରୂପରେ ଆପଣଙ୍କର ଏଠାରେ ଆପଣଙ୍କୁ ID proof ପଚାରୁଛି, ତ ଆପଣ ID proof ହିସାବରେ ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବେ। ଦେନ୍ ID ପ୍ରୁଫ୍ର ଇମେଜଟିକୁ ଏଠି ଆପଣ ଫାଇଲ୍ଟିକୁ ଅପଲୋଡ଼ କରିବାକୁ ହେବ। ତ ମୁଁ ଅଲରେଡ଼ି ସ୍କାନ୍ କରିକି ରଖିନେଇଛି, ତ ମୁଁ ଅପଲୋଡ଼ କରିନେଉଛି। ଦେନ୍ ବ୍ୟାଙ୍କ ପାସବୁକ୍ ପଚାରୁଛି ଅପଲୋଡ଼ କରିବାକୁ, ତ ଆପଣ ବ୍ୟାଙ୍କ ପାସବୁକ୍ଟି ମଧ୍ୟ ଅପଲୋଡ଼ କରିବେ। ଆପ୍ଲିକାଣ୍ଟ ଇନଫର୍ମେସନ୍ ଦେଇସାରିବା ପରେ ବର୍ତ୍ତମାନ ଆପଣଙ୍କୁ ଡ୍ୟାମେଜ୍ ଇନଫର୍ମେସନ୍ ବା କ୍ଷୟକ୍ଷତି ସୂଚନା ଦେବାକୁ ହେବ। ଯେମିତିକି ଆପଣଙ୍କର ଆନିମାଲ୍ ଆପଣ ସିଲେକ୍ଟ କରିବାକୁ କହୁଛି, ଆପଣଙ୍କର କେଉଁ ପଶୁ ବା ଆନିମାଲ୍ ଆପଣଙ୍କର କ୍ଷୟକ୍ଷତି କରିଛି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ ଏନ୍ ଅପସନ୍ ଜାଗାରେ ଆପଣ ଆପଣଙ୍କ ଅପସନ୍ ଅନୁଯାୟୀ ବା ଆପଣଙ୍କର କେଉଁ ଜନ୍ତୁ କ୍ଷତି କରିଛି, ତାକୁ ଯାଇ ଆପଣ ସିଲେକ୍ଟ କରିବେ। ଯେମିତି ଏଠି ଆପଣ ଇଣ୍ଡିଆନ୍ ଏଲିଫାଣ୍ଟ, ଟାଇଗରଠୁ ଆପଣ ଆରମ୍ଭ କରିକିରି ଜ୍ୟାକଲ୍ ଏବଂ ଆପଣଙ୍କର ୱାଇଲ୍ଡ ବୋର୍ ରହିଛି, ତ ୱାଇଲ୍ଡ ବୋର୍ ଆମର ଏଠି ଅପସନ୍ ରହିଛି। ତ ବାରହା, ଯେଉଁଟାକି ୱାଇଲ୍ଡ ବୋର୍, ଆମେ ଏଠି ସିଲେକ୍ଟ କରିନେବା। ଆନିମଲ୍ ସିଲେକ୍ଟ କରିସାରିବା ପରେ ଡ୍ୟାମେଜ୍ ଡେଟ୍ ପଚାରୁଛି, ତ ଆପଣଙ୍କର କେଉଁ ଡେଟ୍ରେ କ୍ଷତି ହେଇଛି, ସେଇ ଡେଟ୍ଟିକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଦେନ୍ ବ୍ଲକ୍ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣଙ୍କର ଡ୍ରପ୍ ଡାଉନ୍ ମେନୁରୁ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବେ। ଏଠି ଆପଣଙ୍କର ସର୍କଲ୍, ଡିଭିଜନ୍, ରେଞ୍ଜ ଏବଂ ଆପଣଙ୍କର ସେକ୍ସନ୍ ଆଉ ଆପଣଙ୍କର ବିଟ୍ ଅଟୋମେଟିକାଲି ଅପଡ଼େଟ୍ ହେଇଯିବ, ଆପଣଙ୍କୁ କିଛି ଏଣ୍ଟର କରିବାକୁ ପଡ଼ିବ ନାହିଁ। ଦେନ୍ ଆମର ଆସିଗଲା ଏଟା ଡ୍ୟାମେଜ୍ ଇନଫର୍ମେସନ୍। ତ ଡ୍ୟାମେଜ୍ ଇନଫର୍ମେସନ୍ରେ ଆମର କେଉଁ ଡ୍ୟାମେଜ୍ ହେଉଛି, ଦେନ୍ ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଯେମିତିକି ଆମର କ୍ରପ୍ ଡ୍ୟାମେଜ୍ ହେଇଛି, ତ କେବଳ ଆପଣ କ୍ରପ୍ ଡ୍ୟାମେଜ୍ ନୁହଁ, ଆପଣ ତା ସହିତ ଆପଣଙ୍କର ହୋମ୍ ଡ୍ୟାମେଜ୍ ବା ଆପଣଙ୍କର ଡେଥ୍, ପର୍ସନ୍ ଡେଥ୍ ଡ୍ୟାମେଜ୍, ଆପଣ ଯେକୌଣସି ବି ଆପଣଙ୍କର ଡ୍ୟାମେଜ୍ ହେଉଛି, ତ ଆପଣ ତା ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ କେସ୍ରେ ଆମର କେବଳ ହୋମ୍, ଆମର କ୍ରପ୍ ଡ୍ୟାମେଜ୍ ହୋଇଛି, ତ ଆମେ ଫାର୍ଷ୍ଟ ଅପସନ୍ ଯେଉଁ ରହିଛି ଟିକ୍ କରିନେବା, କ୍ରପ୍ ଡ୍ୟାମେଜ୍, ତ ଆମେ ତାରି ଉପରେ ଟିକ୍ କରିନେବା। କ୍ରପ୍ ଡିଟେଲ୍ସ, ବର୍ତ୍ତମାନ ଆପଣଙ୍କର ଯେଉଁ ଡ୍ୟାମେଜ୍ ହେଉଛି ତା ଡିଟେଲ୍ସ ଦେବାକୁ ହେବ। ତ ପ୍ରଥମେ ଏଠି ଆପଣଙ୍କୁ କ୍ରପ୍ ଟାଇପ୍ ପଚାରୁଛି, ତ କ୍ରପ୍ ଟାଇପ୍ରେ ଆପଣଙ୍କୁ ଏଠି ଆପଣଙ୍କୁ ସିରିଅଲ୍ କ୍ରପ୍ ବା କ୍ୟାସ୍ କ୍ରପ୍ ଅପସନ୍ ରହିଛି। ତ ଏଠି ଆପଣ ସିରିଅଲ୍ କ୍ରପ୍ ସିଲେକ୍ଟ କରିବେ ବା ଶସ୍ୟ ଫସଲ, ଯେମିତିକି ଆମର ଖାଇବା ଉପଯୋଗୀ ଫସଲ ନଷ୍ଟ ହୋଇଛି ନା ଆପଣଙ୍କର ଆମର ଅର୍ଥ ଉପାର୍ଜନ ପାଇଁ ଫସଲ, ଯେମିତିକି ବାନାନା, ଆମର ଯେକୌଣସି ଜିନିଷ ଆମର ଅର୍ଥ ଉପାର୍ଜନ ଫସଲ, ଖାଦ୍ୟ ମାନେ ଆମର ଧାନ, ଚାଉଳ, ଏଇସବୁ ଜିନିଷ ଆମର ଗହମ, ଏଇସବୁ ଆମର ଫସଲଟି ହେଉଛି ଆମର ଶସ୍ୟ ଫସଲ। ତ ଆମେ ଏଠି ସିରିଅଲ୍ କ୍ରପ୍ ବା ଶସ୍ୟ ଫସଲ ଆମେ ଏଠି ସିଲେକ୍ଟ କରିବା।
ଦେନ୍ ଏଠି ଆପଣଙ୍କୁ ସିରିଅଲ୍ କ୍ରପ୍ ପଚାରୁଛି। ତ ଏଠି ଆପଣ ପ୍ୟାଡ଼ି କି ହ୍ୱିଟ୍ ଯାହା ବି ଆପଣ ଦେଇପାରିବେ, ଆପଣଙ୍କର କେଉଁ ଶସ୍ୟଟି ରହିଥିଲା। ତ ଏଠି ମୁଁ ପ୍ୟାଡ଼ି ଦେଇ ନେଉଛି। ନେକ୍ସଟ ଏଠି ଆପଣଙ୍କୁ ଡ୍ୟାମେଜ୍ ଏରିଆ ପଚାରୁଛି। ଏକରରେ ଆପଣଙ୍କର କେତେ ଏରିଆ ଡ୍ୟାମେଜ୍ ହୋଇଛି, ତାହା ଆପଣ ଏଠି ପୁଟ୍ କରିବେ। ଯେମିତିକି ମୁଁ ଏଠି 3 ଏକର ଦେଇ ନେଉଛି। ନେକ୍ସଟ ଏଠି ଆପଣଙ୍କୁ ଫଟୋଗ୍ରାଫ ପଚାରୁଛି। ତ ଆପଣଙ୍କର ଯେଉଁ ଡ୍ୟାମେଜ୍ ହୋଇଛି, ତ ଡ୍ୟାମେଜ୍ର ଫଟୋଗ୍ରାଫ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ଏଠି ଅପଲୋଡ଼ କରିପାରିବେ। ନଚେତ ଆପଣ ନଦେଲେ ମଧ୍ୟ, ବ୍ଲାଙ୍କ ଛାଡ଼ିଲେ ମଧ୍ୟ ଚଳିବ। ଦେନ୍ ଯଦି ଆପଣଙ୍କର କୌଣସି ଜମି ମାଲିକ ରହିଛନ୍ତି ଏବଂ ଆପଣ ତା'ର ଭାଗ ଚାଷୀ ରହିଛନ୍ତି, ତେବେ ଆପଣଙ୍କୁ NOC of land owner ଦେବାକୁ କହୁଛି। ତ ଯଦି ଆପଣଙ୍କର ଓନର୍ ନିଜେ ଆପଣ ରହିଛନ୍ତି, ତେବେ ଆପଣଙ୍କୁ କିଛି ଅପଲୋଡ଼ କରିବାକୁ ନାହିଁ। ଦେନ୍ ଆପଣଙ୍କୁ ଏଠି ROR cell did ପଚାରୁଛି। ତ ଆପଣ ନିଜ ଜମିର RORଟିକୁ ଅପଲୋଡ଼ କରିନେବେ। ଯଦି ଆପଣ ଦୁଇରୁ ତିନୋଟି ଅଧିକା ପ୍ଲଟ୍ ଆପଣଙ୍କର ପଟ୍ଟା ରହିଛି, ତ ଆପଣ ତିନୋଟି ପ୍ଲଟ୍ ଅପଲୋଡ଼ କରିପାରିବେ, ଭିନ୍ନ ଭିନ୍ନ ପ୍ଲଟ୍ ଗୁଡ଼ିକୁ। ତ ପ୍ଲଟ୍ ଗୁଡ଼ିକ ଅପଲୋଡ଼ ବା ପଟ୍ଟା ଗୁଡ଼ିକ ଅପଲୋଡ଼ କରିସାରିବା ପରେ ନେକ୍ସଟ ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଥିବା ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ।
ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଯଦି ଆପଣଙ୍କର ଅଦର ଡିଟେଲ୍ସ କିଛି ରହିଛି, ଡ୍ୟାମେଜ୍ ଡିଟେଲ୍ସ, ତ ତା ଡିଟେଲ୍ସ ଗୁଡ଼ିକୁ ଆପଣ ଭରି ନେବେ। ନଚେତ୍ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବକ୍ସକୁ ଟିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏକ ମେସେଜ୍ ଆସିବ, ଆପ୍ଲିକେସନ୍ ସେଭ୍ଡ ସକ୍ସେସଫୁଲି, ଏବଂ ଆପଣଙ୍କୁ ଏକ ଟୋକେନ୍ ID ମଧ୍ୟ ଜେନେରେଟ୍ ହୋଇଯିବ। ସେଇ ଟୋକେନ୍ IDଟିକୁ ଆପଣମାନେ ନୋଟ୍ କରି ରଖିନେବେ ବା ସ୍କ୍ରିନସଟ୍ ନେଇଯିବେ। ଯେତେବେଳେ ଆପଣ ହୋମ୍ ପେଜ୍କୁ ପଳେଇ ଆସିବେ ପୁଣି ଥରେ, ତ ଅନୁକମ୍ପା ହୋମ୍ ପେଜ୍କୁ ଗଲା ପରେ ଆପଣଙ୍କୁ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍ର ଅପସନ୍ ଥିବ। ତ ସେଇ ଆପ୍ଲିକେସନ୍ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଟୋକେନ୍ IDଟି ମାଗିବ। ସେଇ ଟୋକେନ୍ IDଟିକୁ ଏଣ୍ଟର କରିସାରିବା ପରେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିପାରିବେ। ତ ଏ ଥିଲା କେମିତି ଆପଣମାନେ କମ୍ପେନସେସନ୍ ଏମାଉଣ୍ଟ ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା କମ୍ପେନସେସନ୍ ଏମାଉଣ୍ଟକୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।